ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 1 ନଭେମ୍ବରରୁ 10 ନଭେମ୍ବର ପର୍ଯ୍ୟନ୍ତ ସମୟରେ କ'ଣ ହେବା ପାଇଁ ଆପଣଙ୍କର ଯାଉଛି। ହୀରାର ବର୍ଷା କହିବାକୁ ଗଲେ ଆପଣଙ୍କ ଉପରେ ହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି 1 ନଭେମ୍ବରରୁ 10 ନଭେମ୍ବର ଭିତରେ ଆପଣଙ୍କର ଯେଉଁ ସମୟ ହେବ, ତାହା ଆପଣ ସମସ୍ତଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ସମୟ ସାବ୍ୟସ୍ତ ହେବା ପାଇଁ ଯାଉଛି। କାହିଁକି ନା ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହି ରଖୁଛୁ କି ଏ ସମୟରେ ଗ୍ରହମାନଙ୍କର ଯେଉଁ ସ୍ଥିତି ବନୁଛି, ତାହା ଆପଣମାନଙ୍କ ପାଇଁ ବହୁତ ହିଁ ଅଧିକ ଲାଭବାନ ସାବ୍ୟସ୍ତ ହେବାକୁ ଯାଉଛି। ଏହା ସହ ଏଥିରେ ଯେଉଁ ଲାଭ ମିଳିବ, ଏହା ଆପଣଙ୍କ ପାଇଁ ହୀରା ସମାନ ହୋଇଯିବ। ଫ୍ରେଣ୍ଡସ୍, 1 ନଭେମ୍ବର ଯେଉଁ ଦିନ ହେବ ବା ମାସର ଯେଉଁ ଆରମ୍ଭରେ ଇନ୍ଦ୍ର ନାମକ ଶୁଭଯୋଗରୁ ଆରମ୍ଭ ହେଉଛି, ଆଉ ଚନ୍ଦ୍ରମାଙ୍କର ସ୍ଥିତି ପ୍ରଥମ ଦିନରୁ ସିଂହ ରାଶିରୁ କନ୍ୟା ରାଶିକୁ ଗୋଚର ହେବ। ତ ଏ କାରଣରୁ ଚନ୍ଦ୍ରମା ଶେଷ ଦିନରେ ମକର ରାଶିକୁ ମଧ୍ୟ ଗୋଚର କରିବେ। ଏ 10 ଦିନରେ ଚନ୍ଦ୍ରମାଙ୍କର ଯେଉଁ ସ୍ଥିତି ରହିବ ଓ ଗ୍ରହମାନଙ୍କର ଯେଉଁ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଫ୍ରେଣ୍ଡସ୍, ଏଥିପାଇଁ ଆଜିର ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ଆପଣଙ୍କର ଜୀବନକୁ ସୁନ୍ଦରମୟ କରିପାରିବେ। ଫ୍ରେଣ୍ଡସ୍, ଗ୍ରହମାନଙ୍କର ସ୍ଥିତି ଅନୁସାରେ ଯଦି ଆମେ କହିବା, ସମୟ ଆପଣଙ୍କ ପାଇଁ ବହୁତ ଶୁଭମୟ ସାବ୍ୟସ୍ତ ହେବାକୁ ଯାଉଛି। ଏହା ସହ ଆଜି ଆପଣମାନେ ଜାଣିବେ କି ଏ 10 ଦିନ ଅବଧିରେ ଗ୍ରହମାନଙ୍କର ସ୍ଥିତିର ପରିବର୍ତ୍ତନ, କେଉଁ କ୍ଷେତ୍ରରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କେଉଁ କେଉଁ କାମ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ, ଆଉ କେଉଁ କ୍ଷେତ୍ରରେ ଆପଣଙ୍କୁ କାମ କଲେ ଲାଭ ପ୍ରାପ୍ତି ହେବ, ସେସବୁ ବିଷୟରେ ଆଜି ଆମେ ଜାଣିବା। ଏହା ସହ ଆପଣଙ୍କ ଗ୍ରହର ପରିବର୍ତ୍ତନ କାରଣରୁ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନରେ କ'ଣ ପରିବର୍ତ୍ତନ ହେବ, ସେସବୁ ବିଷୟରେ ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି ଏ ସମୟରେ ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଆପଣଙ୍କ ଆତ୍ମାକୁ ମଧ୍ୟ 1ରୁ 10 ନଭେମ୍ବର ଭିତରେ ଆତ୍ମା ଶାନ୍ତି ମିଳିଯିବ। ସମାଜରେ ମାନ ସମ୍ମାନ ମିଳିବ। ଅଚାନକ ଅପରିଚିତ ବ୍ୟକ୍ତିଙ୍କ ସହ ମୁଲାକାତ ଆପଣଙ୍କୁ ନୂଆ ଦିଗ ମଧ୍ୟ ଦେଖାଇଦେବ। ଯଦି ସାବଧାନତା ବିଷୟରେ ଆଲୋଚନା କରିବା, ତ ସନ୍ତାନମାନଙ୍କୁ କୌଣସି କାର୍ଯ୍ୟରେ ରୋକାବଟ ମଧ୍ୟ ଆସିପାରେ। ଏହା ସହ ଆପଣ ଆପଣଙ୍କର ଆତ୍ମବଳ ବନାଇବା ପାଇଁ ଅନ୍ୟର ସହଯୋଗ ମଧ୍ୟ କରିବେ। ଘର ସଦସ୍ୟଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମଧ୍ୟ ଚିନ୍ତିତ ରହିପାରନ୍ତି, ଯେଉଁ କାରଣ ପାଇଁ ଆପଣଙ୍କୁ ଆପଣଙ୍କର କେତେକ କାମରେ ରୋକାବଟ ମଧ୍ୟ ଆସିଯିବ। ଏହା ସହ ଏ ସମୟ ଆପଣଙ୍କ ପାଇଁ ପୁରା ବଦଳି ମଧ୍ୟ ଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି ଆପଣଙ୍କର ବହୁତ ସାରା କାର୍ଯ୍ୟରେ ଆପଣଙ୍କୁ ପରିବର୍ତ୍ତନ ଦେଖାଦେବ। ଚିନ୍ତା ମଧ୍ୟ ଆପଣଙ୍କଠାରେ କହିବାକୁ ଗଲେ ଦେଖାଦେବ। ଏ ସମୟରେ ଆପଣଙ୍କର ପୁରା ଧ୍ୟାନ ଆପଣଙ୍କ କାମରେ ମଧ୍ୟ ରହିଯିବ। ତା ସହିତ କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସଲାହ ଆପଣଙ୍କ ପାଇଁ ହିତକର ମଧ୍ୟ ସାବ୍ୟସ୍ତ ହେବ। ଏହା ସହ ଆପଣ ଆପଣଙ୍କର ପରିବାର ଓ ଫ୍ରେଣ୍ଡସ୍ମାନଙ୍କ ସହ ଏ ସମୟରେ ନିଜର ସମୟ ମଧ୍ୟ ବାହାର କରିପାରିବେ। ବିନା ମତଲବରେ ଅନ୍ୟର ଅସୁବିଧାରେ ଭୁଲରେ ବି ଏ ସମୟରେ କେବଳ ମୁଣ୍ଡ ପୁରାନ୍ତୁ ନାହିଁ, ନଚେତ୍ ଆପଣଙ୍କର ହିଁ କ୍ଷତି ହେବ। କୌଣସି ଅତିରିକ୍ତ ଘଟଣା ଶୁଣିବା ଦ୍ୱାରା ମଧ୍ୟ ଆପଣ ଭୟଭୀତ ମଧ୍ୟ କହିବାକୁ ଗଲେ ହୋଇପାରନ୍ତି। ମାନସିକ ଭାବରେ ଆପଣ ଚିନ୍ତାଗ୍ରସ୍ତ ମଧ୍ୟ ନଜର ଆସିବେ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା, ତ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଏତେ ଭଲ ରହୁନାହିଁ, ତେଣୁ ପାଠ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏହା ସହ ଏ ସମୟ ଆପଣଙ୍କ ଦିନଚର୍ଯ୍ୟା ପାଇଁ ଏତେ ଭଲ ସାବ୍ୟସ୍ତ ହେବ ନାହିଁ। ଅଳ୍ପ ସମୟରେ ଅଧିକ କାମ ମଧ୍ୟ ଆପଣ କହିବାକୁ ଗଲେ ଏ ସମୟରେ କରିନେବେ। ପାରିବାରିକ ଲୋକଙ୍କୁ ନେଇ ଆପଣ ଆପଣଙ୍କର ଅଧୁରା କାର୍ଯ୍ୟକୁ ମଧ୍ୟ କହିବାକୁ ଗଲେ ଏ ସମୟରେ କରିନେବେ। ଆପଣଙ୍କର କାମ ଦ୍ୱାରା ନାମ ସମ୍ମାନ ପାଇବା ଏ ସମୟ ଅଧିକ ମାଇନା ମଧ୍ୟ ରଖିବ। ପରିବାର ସମ୍ବନ୍ଧିକ ଜିମ୍ମାଦାରୀକୁ ମଧ୍ୟ ଆପଣ ଏ ସମୟରେ ଭଲ ଭାବରେ ନିଭାଇ ମଧ୍ୟ ନେବେ। ଯଦି ଲଭ୍ ଲାଇଫ୍ ବିଷୟରେ କହିବା, ତ ଲଭ୍ ଲାଇଫ୍ ଆପଣଙ୍କର ଏ ସମୟରେ ବହୁତ ଭଲ ରହିବ। ବିବାହିତ ଜୀବନ ବହୁତ ଭଲ ରହିବ। କେବଳ ଭୁଲ ବୁଝାମଣା ପାଇଁ ଟିକେ ମନାନ୍ତର ମତାନ୍ତର ଦେଖାଦେଇପାରେ। ବାକି ସ୍ଥିତି ତ ଆପଣଙ୍କର ବହୁତ ଭଲ ସାବ୍ୟସ୍ତ ହେବ। କେବଳ ଅନ୍ୟର ଭାବନା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ, ଦେଖିବେ ସମୟ ଆପଣଙ୍କର ବହୁତ ଭଲ ରହିବ। ପ୍ରେମ ଜୀବନ ବି ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହୋଇଯିବ।
ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଏ 1 ନଭେମ୍ବରରୁ 10 ନଭେମ୍ବର ଭିତରେ ଯାହା ଚାହିଁବେ ସେସବୁ ଆପଣ କରିପାରିବେ। ଭାଗ୍ୟର ଭରପୁର ସାଥ ମଧ୍ୟ ଆପଣଙ୍କୁ ମିଳିଯିବ। ମାନସିକ ଭାବେ ଆପଣ ଚିନ୍ତାଗ୍ରସ୍ତ ନଜର କିନ୍ତୁ ଆସିବେ ଟିକେ ଟିକେ, କିନ୍ତୁ ଯଦି ଆପଣ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟକୁ ପାଳନ କରିବେ, ତ ସେଥିରୁ ଆପଣଙ୍କୁ ମଧ୍ୟ ମୁକ୍ତି ମିଳିଯିବ। ଏବେ ଆସନ୍ତୁ ଜାଣିବା କିଛି ଉପାୟ, ଯାହାକୁ ଆପଣ ଆପଣଙ୍କର ଏ 1 ନଭେମ୍ବରରୁ 10 ନଭେମ୍ବର ଭିତରେ ଛୋଟ ଉପାୟକୁ ପାଳନ କରିପାରିବେ। ପାରୁଛନ୍ତି ତ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଘିଅ ଦୀପ ଅଥବା ତେଲ ଦୀପ ଟିକେ ତୁଳସୀ ଗଛ ମୂଳରେ ଜାଳନ୍ତୁ। ଏହା ସହ ଘରୁ ବାହାରକୁ ଯାତ୍ରା କରୁଥିଲା ବେଳେ ମଥାରେ ଚନ୍ଦନର ଟିପା କିମ୍ବା ପାରୁଛନ୍ତି ତ କେଶରର ତିଳକକୁ ଧାରଣ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି 1 ନଭେମ୍ବରରୁ 10 ନଭେମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।